ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଗୋଟେ ମେଡ଼ିସିନଟେ ସ୍ତ୍ରୀ ଲୋକମାନଙ୍କ ପାଇଁ। ସେ ମେଡ଼ିସିନଟା ହେଉଛି ହାରମୋନି ଏଫ୍। ଯେଉଁ ହାରମୋନି ଏଫ୍ ଟ୍ୟାବଲେଟ୍, ତାର uses, benefit, side effect, dose, price ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ହାରମୋନି ଏଫ୍ ଟ୍ୟାବଲେଟ୍ର ବିଷୟରେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ହାରମୋନ୍ ଏଫ୍ ଟ୍ୟାବଲେଟ୍ ବିଷୟରେ। ହାରମୋନି ଏଫ୍ ଟ୍ୟାବଲେଟ୍ ଏ ହେଉଛି ଆପଣଙ୍କର ଆଲେମ୍ବିକ୍ ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏପରିକା ଷ୍ଟ୍ରିପ୍ ଆସୁଛି। ଗୋଟେ ଷ୍ଟ୍ରିପ୍ରେ ରହୁଛି ଆପଣଙ୍କର 21ଟା ଟ୍ୟାବଲେଟ୍। MRP ଆପଣଙ୍କର ପଳେଇ ଆସୁଛି 424 ଟଙ୍କା 30 ପଇସା। ଆସନ୍ତୁ ଜାଣିବା କମ୍ପୋଜିସନ୍ ବିଷୟରେ। କମ୍ପୋଜିସନ୍ ତିନୋଟି କମ୍ପୋଜିସନ୍ ନେଇ ତିଆରି କରାଯାଇଛି ଯେଉଁ ଟ୍ୟାବଲେଟ୍ଟି। ସେଥିରେ ସର୍ବପ୍ରଥମେ ଆପଣଙ୍କର ରହିଯାଉଛି ସାଇପ୍ରୋଟେରନ୍ ଏସିଟେଟ୍ 2 mg। Number 2ରେ ଆପଣଙ୍କର ରହିଯାଉଛି ଏଥିନାଇଲ୍ ଏଷ୍ଟ୍ରାଡିଓଲ୍ 0.035% ବା 5 mg। Last ରହିଲା ଆପଣଙ୍କର ଫୋଲିକ୍ ଏସିଡ଼୍। ଫୋଲିକ୍ ଏସିଡ଼୍ ରହୁଛି ଆପଣଙ୍କର 5 mg। ତିନୋଟି କମ୍ପୋଜିସନ୍ ନେଇ ଏ ଯେଉଁ ଟ୍ୟାବଲେଟ୍ଟି ତିଆରି କରାଯାଇଛି। ଜୁସ୍ ବିଷୟରେ କେଉଁ କେଉଁ କ୍ଷେତ୍ରରେ କେଉଁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ, ସେଇଟା ସର୍ବପ୍ରଥମେ ଜାଣିବା। ସେଥିରୁ ଆପଣଙ୍କର ଡକ୍ଟର ସାଧାରଣତଃ ପେସେଣ୍ଟର କ'ଣ ଅସୁବିଧା ଥିଲେ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଏ ଯେଉଁ ମେଡ଼ିସିନଟେ, ଇଏ ହେଉଛି ଆପଣଙ୍କର ହରମୋନାଲ ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରାଯାଇଥାଏ। ଯେମିତି PCOS, ଏ ଯେଉଁ ଡିଜିଜ୍ ଥିଲେ ଭଲ କରିବା ପାଇଁ ବ୍ୟବହାର କରିବା ପାଇଁ ଦେଇଥାଏ। ତାପରେ ହେଉଛି ଇରେଗୁଲାର ମେନ୍ସୁରେସନ୍ ବା ଯେଉଁ ଇରେଗୁଲାର ପିରିୟଡ଼ଟା ହେଇଥାଏ, ସେଥିପାଇଁ ବ୍ୟବହାର କରିବା ପାଇଁ ଦେଇଥାଏ। ସିଭିଅର ଆକ୍ନି, ଏଇଟା ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ ଗୋଟେ ଲାଷ୍ଟରେ କ'ଣ ପାଇଁ ବ୍ୟବହାର କରାଯାଇଥାଏ, ସେଇଟା ହେଉଛି ଆପଣଙ୍କର ହର୍ସୁଟିଜିମ୍। ଏ ଯେଉଁ ଆପଣଙ୍କର ଚାରି ପ୍ରକାର ପ୍ରୋବ୍ଲେମ୍ ରହିଲା, ଏଇ ଯେଉଁ ପ୍ରୋବ୍ଲେମକୁ ବ୍ୟବହାର କରିବା ପାଇଁ ଦେଇଥାନ୍ତି। ଆମେ ସାଧାରଣତଃ ଜାଣିବା ପାଇଁ ହେଲେ PCOS ଯେଉଁ ଗର୍ଭାଶୟରେ ଗୋଟେ ଯେଉଁ ଆମର ମାଂସ ଟାଇପ୍ର ବଢ଼ିଥାଏ, ଏ କ୍ଷେତ୍ରରେ ଦେଇଥାନ୍ତି ୟାକୁ କ୍ଲିୟର କରିବା ପାଇଁ। ଇରେଗୁଲାର ମେନ୍ସୁରେସନ୍ ବା ଇରେଗୁଲାର ପିରିୟଡ଼ ହେବାଟା ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଗୋଟେ ମାସରେ ଦୁଇ ଦୁଇ ଥର ପିରିୟଡ଼ ହେଇଯାଇଥାଏ, ୟାକୁ ଠିକ୍ କରିବା ପାଇଁ ଦେଇଥାନ୍ତି। ତାପରେ ହେଉଛି ସିଭିଅର ଆକ୍ନି। ଆପଣ ଲକ୍ଷ୍ୟ କରିଥିବେ, ଜଣ ଜଣଙ୍କର ମୁହଁରେ ପୁରା, ସ୍ତ୍ରୀ ଲୋକଙ୍କର ମୁହଁରେ ପୁରା ବ୍ରଣ ପୁରା ଭରି ହେଇଥାଏ, ଏ କ୍ଷେତ୍ରରେ ଦେଇଥାନ୍ତି। ଲାଷ୍ଟରେ ରହିଲା ଆପଣଙ୍କର, ଲାଷ୍ଟରେ ଆପଣ ଲକ୍ଷ୍ୟ କରିଥିବେ, ଲେଡ଼ିଜ୍ ମାନଙ୍କର କ'ଣ ହୁଏ ନା ଆପଣଙ୍କର ମୁହଁରେ ହେଉ କିମ୍ବା ଛାତିରେ ହେଉ ଯେଉଁ ହେୟାର ଗୁଡ଼ା ବଢ଼ିଯାଇଥାଏ ବା ରୁମ ଗୁଡ଼ା ବଢ଼ିଯାଇଥାଏ, ଏ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଭଲ ଜିନିଷଟେ ଜାଣିଲେ ୟୁଜେସ୍ ବିଷୟରେ। ସାଇଡ଼୍ ଇଫେକ୍ଟ କ'ଣ ନା ବେଳେବେଳେ ସାଇଡ଼୍ ଇଫେକ୍ଟ ଏଇଆ ହୁଏ, ଆଉ ବାନ୍ତି ବାନ୍ତିଆ ଲାଗେ କି ମୁଣ୍ଡ ବିନ୍ଧା ହେଇଥାଏ କିମ୍ବା ବ୍ରେଷ୍ଟ ପେନ୍ ହେଇଥାଏ, ଚେଷ୍ଟ ପେନ୍ ହେଇଥାଏ ଏବଂ ଆବଡୋମିନାଲ ପେନ୍ ହେଇଥାଏ ବା ତଳପେଟ ଦରଜ ହେଇଥାଏ। ଏଇଭଳିଆ ସମସ୍ୟା ହୁଏ ସାଇଡ଼୍ ଇଫେକ୍ଟ। ଯଦି ଏଇଭଳିଆ ସମସ୍ୟା ହେଉଥିବ, ଏଇଠି ମେଡ଼ିସିନଟା ବ୍ୟବହାର କରୁଥିବେ, ତୁରନ୍ତ ଏ ଔଷଧଟି ବନ୍ଦ କରିକି ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ଆସନ୍ତୁ ଜାଣିବା ଏହାର ଡୋଜେସ୍ ବିଷୟରେ। ଡୋଜେସ୍ ପେସେଣ୍ଟର କ'ଣ କଣ୍ଡିସନ୍ ଅଛି ସେଥିପାଇଁ ଦେଇଥାନ୍ତି ଡୋଜେସ୍ଟା ଡକ୍ଟରମାନେ। ସାଧାରଣତଃ ଜାଣିବାକୁ ହେଲେ ଯେଉଁ ପିରିୟଡ଼ ହେବାର ଫାଷ୍ଟ ଦିନଠୁ ବ୍ୟବହାର କରିବା ପାଇଁ ଦେଇଥାନ୍ତି, କିନ୍ତୁ ମେଜର କେସ୍ରେ ଦିଆ ହୁଏ ପିରିୟଡ଼ ହେବାର ଡେ 5ଠୁ ବ୍ୟବହାର କରିବା ପାଇଁ ଦେଇଥାନ୍ତି। କିନ୍ତୁ ଏଇ ଯେଉଁ ଡୋଜେସ୍ଟା ମୁଁ ଆପଣଙ୍କୁ ଜାଣିବା ପାଇଁ କହିଦେଉଛି, କିନ୍ତୁ ଡକ୍ଟରଙ୍କୁ ପରାମର୍ଶ କରି ହିଁ ଡୋଜେସ୍ ବ୍ୟବହାର କରିବେ। କେଉଁମାନେ ବ୍ୟବହାର କରିପାରିବେ, କେଉଁମାନେ ବ୍ୟବହାର କରିପାରିବେ ନାହିଁ। ଆକୁ ସାଧାରଣତଃ ଯେହେତୁ ସ୍ତ୍ରୀ ଲୋକମାନଙ୍କର ମେଡ଼ିସିନଟି, ସ୍ତ୍ରୀ ଲୋକମାନେ ବି ବ୍ୟବହାର କରିବେ। ଯଦି ଆପଣ ଗର୍ଭ ଅଛନ୍ତି, ଆକୁ କଦାପି ବ୍ୟବହାର କରିବେନି।
ବା ପ୍ରେଗନେନ୍ସି ଅଛନ୍ତି, କଦାପି ବ୍ୟବହାର କରିବେନି। ଆଉ ଆପଣ ଚାହୁଁଛନ୍ତି ପ୍ରେଗନେନ୍ସି ନ ରହିବା ପାଇଁ, ୟାକୁ ବ୍ୟବହାର କରିପାରିବେ। ଏ ଯେଉଁ ହାରମୋନି ଏଫ୍ ଟ୍ୟାବଲେଟ୍ଟା ପାଇବେ କିପରି? ଯେହେତୁ ଭଲ ବ୍ରାଣ୍ଡ, ଭଲ କମ୍ପାନୀ ଆଲେମ୍ବିକ୍ର, ଆପଣ ସହଜରେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ନ ପାଇପାରିଲେ ମୋ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ ପରଚେସ୍ କରିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।